Reporters Today, Odisha's fastest growing web news channel.
ଗୁରୁବାର ବିଳମ୍ବିତ ରାତ୍ରିରେ ଜଳିଯାଇଛି ନାଲକୋ ବାବନ୍ଧ ପାୱାର ପ୍ରୋଜେକ୍ଟ ଅଫିସ୍। ଅଫିସରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ବହୁ ମୂଲ୍ୟବାନ ଜିନିଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ସୂଚନା ଥାଉ କି ଢେଙ୍କାନାଳ ଜିଲ୍ଲା କୁରୁଣ୍ଡି ସ୍ଥିତ ନାଲକୋ ବାବନ୍ଧ ପାୱାର ପ୍ଳାଣ୍ଟ ଦୀର୍ଘ 3 ବର୍ଷ ଧରି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଗୁରୁବାର ବିଳମ୍ବିତ ରାତ୍ରିରେ ଅଚାନକ ନିଆଁ ଲାଗିଯିବା ଦେଖିବାକୁ ମିଳିଥିଲା। ଘଟଣା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଏହି ପ୍ଲାଣ୍ଟରୁ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହେଉଥିବା ବେଳେ ଏବେ ଅଚାନକ ନିଆଁ ଲାଗିବା ଘଟଣା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ଆକ୍ଚୁଆଲି କ'ଣ କହିବେ ଆଜ୍ଞା, ସେ ଡେଲିକା ତ କାହାଣୀ ଆଜ୍ଞା। ସବୁ ପାର୍ ଡେ ଆପଣଙ୍କର 300-400 ଚୋର ଆସୁଛନ୍ତି। ମଶାଣିଆ, ଆପଣଙ୍କର ଖଡ଼କ ପ୍ରସାଦ, କୁରୁଣ୍ଟି, କୁଶପଙ୍ଗା ସବୁଥିରେ ମିଶିକି ମ୍ୟାକ୍ସିମମ୍ 300-400 ଜଣ ଆସୁଛନ୍ତି। ଆଉ ପ୍ରତ୍ୟେକ ଦିନ ଆମର ଯେଉଁ ଗାର୍ଡ଼ସ୍ ରହୁଛନ୍ତି, ଗାର୍ଡ଼ସକୁ ସେମାନେ ଡରେଇ ଧମକେଇ ସେମାନେ ହତିଆର ନେଇ ଆସୁଛନ୍ତି, ସେମାନେ ମାଲ ନେଇକି ଯାଆନ୍ତି। କାଲି ଆମ ପିଲାମାନେ ଟିକେ ଷ୍ଟ୍ରିଟ୍ କରିଦେଲେ। ଷ୍ଟ୍ରିଟ୍ କଲା ପରେ ସେ ଆସିକି ଲୁଚିକି ଆମର ନିଆଁ ଲଗେଇ ଦେଇକି ପଳେଇଛନ୍ତି। ଆଉ ଆକ୍ଚୁଆଲି ଏଇଟା କ'ଣ ମେନ୍ ପ୍ରୋବ୍ଲେମ୍ ତ ଆଜ୍ଞା, ଆମ ପ୍ଲାଣ୍ଟରେ ଲାଇଟ୍ ନାହିଁ, ବାଉଣ୍ଡ୍ରି ନାହିଁ, ନା କିଛି ଭଲ କମ୍ୟୁନିକେସନ୍ ନାହିଁ ଏଠି। ପ୍ରୋବ୍ଲେମ୍ ହେଲା ସେଇଠି। କେଉଁ ପଟେ କେତେବେଳେ ଆସୁଛନ୍ତି ସବୁ ତ ଆମେ ଜାଣିପାରୁନୁ। ପ୍ରୋବ୍ଲେମ୍ ହେଲା ସେଇଠି, ମେନ୍ ତ ଲାଇଟ୍ଟା ହିଁ ନାହିଁ ଏଠି। ଅନ୍ଧାରେ ଡ୍ୟୁଟି କରିବା ମାନେ ବହୁତ ଖତରନାକ। କ'ଣ କହିବି ଆପଣଙ୍କୁ, ଏବେ ଯେଉଁ ଆସୁଛନ୍ତି ସାପ ଫାପ ଦୁନିଆ, ପିଲାକୁ ରିସ୍କ ନେଇକି ପିଲା ଆମ ଡ୍ୟୁଟି କରୁଛନ୍ତି, ସେଇଟା ମୁଁ ଜାଣୁଛି। ଅଧିକାରୀ ସେମିତି କ୍ୱେଶ୍ଚନ୍ ଉଠେନି। ସବୁ ଚୋର ଆଜ୍ଞା ମିଶିକି ଏଇ ତିନି ଚାରିଟା ଗାଁରେ କିଛି ଚୋର ତ ବହୁତ ଦୂରରୁ ବି ଆସୁଛନ୍ତି ମୁଁ ଶୁଣିବାକୁ ପାଉଛି। I don't know, but
ଓଡ଼ପଡ଼ାରୁ ମୋନାଲିସାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।